ହରିଚନ୍ଦନପୁର:ଧାନତଳି ନଷ୍ଟକଲେ ହାତୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତର ଶଗଡ଼ପଟା ରଙ୍ଗାମାଟିଆ ସାହିର ସୁଦର୍ଶନ ମହାନ୍ତ, ସରୋଜ ମହାନ୍ତ, ସୁବଳ ମହାନ୍ତର ଧାନତଳି ନଷ୍ଟ କରିଛନ୍ତି ଦୁଇଟି ହାତୀ। ରାଜସ୍ୱ ବିଭାଗ ଓ ବନ ବିଭାଗ ଏହାର ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି ହାତୀ ଦୁଇଟି ଗ୍ରାମ ନିକଟରେ ଥିବାରୁ ଆହୁରି ଅନେକ ଚାଷୀର ଧାନ କ୍ଷତି କରିବା ଆଶଙ୍କା କରାଯାଉଛି। ଏଣୁ ଜଙ୍ଗଲ ବିଭାଗ ହାତୀ ଦୁଇଟିକୁ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ତରଣୀ ସେନ ମହାନ୍ତ।
ଘର?
ପଟିଲ।
କେନ୍ଦୁଝର।
କେନ୍ଦୁଝର।
ଫରେଷ୍ଟ ସେକ୍ସନଟା କେଉଁଠି ଆପଣ?
ଦେଉବନ୍ଧ।
ସେଇ ସବୁ ଯେଉଁ ଧାନ ନଷ୍ଟ ହେଇଛି ଆମେ ଦେଖୁଛୁ।
ହଁ।
ଏ ଗତକାଲି ମାଡ଼ିଛନ୍ତି ହାତୀ ନା ଆଗରୁ କୋଉଦିନ ମାଡ଼ିଛନ୍ତି?
ଗଲା ରାତି ଖାଇଛନ୍ତି।
ଆଚ୍ଛା, ଆପଣ ଘୋଡ଼େଇବା ସତ୍ତ୍ୱେ ଖାଇସାରିଲେ, ମାଡ଼ିଦେଲେ?
ଆମେ ଘୋଡ଼େଇଛୁ ରାତି, ଆପ୍ରାଣ ଚେଷ୍ଟା କରୁଛୁ। ବର୍ଷାରେ ଭିଜି ତିନ୍ତିକି ମାନେ ହାତୀକି ଘୋଡ଼ଉଥିଲୁ, ତଥାପି ପାରିଲୁନି। ଆମ ପାଖରେ ଲାଇଟ୍ ନଥିଲା କି ଲାଇନ୍ ବି ନଥିଲା। ତ ଫରେଷ୍ଟର ଅଫିସକି ଫୋନ୍ କଲାବେଳକୁ କହିଲେ ଯେ ବର୍ଷା ହେଉଛି, ଆମେ ଯାଇପାରିବୁନି। କିନ୍ତୁ ଏ ବର୍ଷ ଏତେ ଅସୁବିଧାରେ ଆମେ ଚାଷ କରିଛୁ, ମାନେ 1000-1200 ଟଙ୍କା ଲେଖା ଦେଇକି ବିହନ ଧାନ ଆଣୁଛୁ। ପାଣି ଅଭାବରୁ ମାନେ ଇଏ ବନ୍ଧ ପୋଖରୀରୁ ପାଣି ଆଣିକି ଚାଷ କରୁଛୁ। ତ ସରକାରଙ୍କ ଅନୁଦାନରୁ ଆମେ ମାତ୍ର କେତେ ମାନେ 1000-1500 ଟଙ୍କା ସାନ୍ତ୍ୱନା ମୂଳକ ପାଉଛୁ। କିନ୍ତୁ ଏତେ ବଡ଼ ଚାଷ ଭିତରେ ଆମେ ଯଦି 1000-1500 ପାଇବୁ, ଆମେ ସେଥିରେ କ'ଣ ଆଉ ଛୁଆ ପିଲା ପ୍ରତିପୋଷଣ ହେଇପାରିବୁ କି? ତ ସବୁବେଳେ ବହୁତ ମାନେ ବାରମ୍ବାର ଫରେଷ୍ଟ ଅଫିସ ଜଣାଇଲା ସତ୍ତ୍ୱେ ବି କିନ୍ତୁ ପହଞ୍ଚି ପାରୁନାହାନ୍ତି। ତାପରେ ଫରେଷ୍ଟ ଅଫିସରେ ପିଲା ବି ଅଭାବରୁ ମାତ୍ର 2-3 ଜଣ ଅଛନ୍ତି। ଯେଉଁ ପିଲା କି ଅଛନ୍ତି, ସେମାନେ ବାହାରୁ ଆସିକି ଅଛନ୍ତି। ସେମାନେ କୁଆଡ଼େ ପୋଖରୀ, କୁଆଡ଼େ ଜଙ୍ଗଲ, କୁଆଡ଼େ କିଛି ବିଲ କିଛି ଜାଣିପାରୁନାହାନ୍ତି। ଆଉ ଫରେଷ୍ଟରଙ୍କୁ କହିଲା ବେଳକୁ ଆମେ ଆଉ କ'ଣ କରିପାରିବୁ ବୋଲି କହୁଛନ୍ତି। କିନ୍ତୁ ସବୁବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
ଆଚ୍ଛା, ଗତକାଲି ଫରେଷ୍ଟ ବାଲାକୁ ଜଣେଇଛନ୍ତି ଆପଣ?
ହଁ, ଜଣେଇଥିଲୁ। ବର୍ଷା ହେଉଛି ନା ଯାଇପାରିବୁନି ବୋଲି କହିଲେ।
ଆଚ୍ଛା, ଏଇ ସବୁ ଯେଉଁ ହାତୀ ମାଡ଼ିଛନ୍ତି, ଆଜି ଆପଣ ଯାଇକି ଫରେଷ୍ଟକୁ ଦେଖା କରିଛନ୍ତି?
ହଁ। ନା, ଦେଖା କରିନି। ଆମେ ତ ବର୍ତ୍ତମାନ ସକାଳେ ଆସିକି ବିଲରେ ଆସିକି ସବୁ ଗୁଡ଼ାକ ଦେଖୁଛୁ, କେତେ କ'ଣ ନଷ୍ଟ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଦେଖୁଛୁ। ତାପରେ ଯାଇକି ଦେଖିବା, ଜଣେଇବୁ ଫରେଷ୍ଟକୁ କ'ଣ କହୁଛନ୍ତି।
ୟା ପାଇଁ ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଆଉ ନିଷ୍ପତ୍ତି କ'ଣ ନେବୁ, ଯାହା ସାହା ଭରସା ସେ ସରକାର କରିବେ ଆଉ।